ହ୍ୟାଲୋ ଗାଇସ୍, ନମସ୍କାର। ସୁମିତ୍ରା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ନୂତନ ବର୍ଷର ଅଭିନନ୍ଦନ ଜଣାଉଛି ଆପଣମାନେ ସମସ୍ତଙ୍କୁ। ଗଜପତି ଜିଲ୍ଲା ଚନ୍ଦ୍ରଗିରି ଗ୍ରାମର ଆମେ 50 ଜଣ ଯାତ୍ରୀ 18/12/25ରେ ଆମେ ଏଇଠୁ ତୀର୍ଥଯାତ୍ରା 50 ଜଣ ଯାତ୍ରୀ ବାହାରିଥିଲୁ। 31 ତାରିଖ ରାତି 12ଟାରେ ଆମେ ପୁଣି ଘରେ ପହଞ୍ଚିଲୁ। ଆଉ 50 ଜଣ ଯେଉଁ ଆମେ ଯାତ୍ରୀ ଯାଇଥିଲୁ ତୀର୍ଥଯାତ୍ରାରେ, ଆମର କୌଣସି ପ୍ରକାର ଅସୁବିଧା ନାହିଁ କି ବାଧା ନାହିଁ। ଆମେ ଭଲରେ ତୀର୍ଥଯାତ୍ରା କରିକି ଭଲରେ ଘରକୁ ପୁଣି ଫେରିଲୁ। ବହୁତ ଖୁସି ଆନନ୍ଦର ବିଷୟ ଏଇଟା। ବହୁତ ଖୁସି ଲାଗିଲା ବୁଲିକି ଗୋଟେ ନ୍ୟୁ ଇୟର୍ ଆରମ୍ଭରୁ ଆମେ ଗୋଟେ ବୁଲିକି ଘରକୁ ରିଟର୍ଣ୍ଣ ଆସିପାରିଲୁ। ଭାଇନା ଅଫ୍ ବ୍ରହ୍ମପୁର ଯେଉଁ ୟୁଟ୍ୟୁବର ଅଛନ୍ତି, ସେ ଭାଇ ଦୁଇଟାକୁ ବି ଆମେ ଦେଖିଲୁ ସେ ଟ୍ରେନ୍ ଷ୍ଟେସନରେ। ହେଲେ ସେ ସମୟରେ ଆମର ଟ୍ରେନ୍ ଯେତେବେଳେ ପଳେଇ ଆସିଲା, ଆମେ ଆଉ ତାଙ୍କ ସହିତ ସମୟ ନେଇପାରିଲୁନୁ, ଟ୍ରେନ୍ରେ ଚଢ଼ି ପଡ଼ିଲୁ। ନହେଲେ ଭାଇନାଙ୍କୁ ଦେଖି ଆମେ ବହୁତ ଖୁସି। ତାଙ୍କ ସହିତ ଆମେ ସେଲ୍ଫି ନେଲୁ, ଫଟୋ ଉଠେଇକିରି ହାତ ମିଶାଇଲୁ। ବହୁତ ଖୁସି ଲାଗିଲା ଦେଖିକିରି। ଚନ୍ଦ୍ରଗିରିରୁ ମହାବୀର ବସ୍ ଭଡ଼ା କରିଥିଲୁ ଆଉ ରେଳବାଇ ଷ୍ଟେସନରେ ଛାଡ଼ିବା ପାଇଁ ବ୍ରହ୍ମପୁର। ସେଇଠୁ ଆମକୁ ଛାଡ଼ିକି ଆସିଲା ମହାବୀର ବସ୍। ତାପରେ ଆମେ ଷ୍ଟେସନରେ କିଛି ସମୟ ବସିଲୁ। ସେଇଠୁ ବ୍ରହ୍ମପୁର ଭାଇନା ବ୍ରହ୍ମପୁର ଯେଉଁ ବ୍ଲଗ୍ କରୁଛନ୍ତି, ସେ ଭାଇ ଦୁଇଟା ଆମକୁ ମିଶିଲେ, ଭାଇନା ଦୁଇଟା। ବହୁତ ଖୁସି ଲାଗିଲା ତାଙ୍କ ସହିତ ମିଶିକି ଆଉ ହାତ ମିଶେଇଲୁ, ସେଲ୍ଫି ନେଲୁ। ଆଉ ବହୁତ ତାଙ୍କ ଫ୍ୟାମିଲି ଥିଲେ, ବହୁତ ଭଲ ଲାଗିଲା। କିନ୍ତୁ ଆମକୁ ସମୟ ନଥିଲା। ସେ ସମୟରେ ଏକା ଟ୍ରେନ୍ଟା ପଳେଇ ଆସିଲା ଯେତେବେଳେ ଆମେ ଆଉ କଥା ବି ହେଇପାରିଲୁନୁ ଠିକ୍ସେ। ସେ ଗୋଟେ ଟ୍ରେନ୍ରେ ଚଢ଼ିଲେ, ଆମ ବଗିରେ ହିଁ ଚଢ଼ିଲେ ତାଙ୍କେ ବି। ଆଉ ସେ ହେଲେ ବି ଆମକୁ ଟାଇମ୍ ହେଲାନି, ସମୟ ମିଳିଲାନି କରିବାକୁ। ଆଉ ଗହଳି ଭିତରେ 50 ଲୋକ ଥିଲେ, ସେଇଥିପାଇଁ ଗହଳି ଭିତରେ ଆମେ କାହାକୁ କେଉଁଠି ରଖୁ ସେଟ୍ କରୁଥିଲୁ, ସେଇଥିପାଇଁ ଆଉ ସମୟ ଦେଇପାରିଲୁନୁ। ଆଉ ସେ ଭାଇ ଦୁଇଟାକୁ ଦେଖି ବହୁତ ଭଲ ଲାଗିଲା। ତାପରେ ତାଙ୍କର ଭଉଣୀ ଦୁଇଟା ବି ଥିଲେ। ତାଙ୍କେ ଯେଉଁ ଭଉଣୀ ରୋଲ୍ରେ ଭିଡ଼ିଓ କରୁଛନ୍ତି, ସେ ଭଉଣୀ ଦୁଇଟା ବି ଥିଲେ। ଆଉ ଯେଉଁ ସ୍ତ୍ରୀ ରୋଲ୍ ନେଇଛନ୍ତି, ସେ ଝିଅ ବି ଥିଲେ, ମାସ୍କ ପିନ୍ଧିଥିଲେ। ମୁଁ ଦେଖିଲି ସମସ୍ତଙ୍କୁ ସେଇଠି ଦେଖିଲି। ମୋ ଆଗରେ ହିଁ ମୋ ପଛରେ ହିଁ ଦୁଇ ଜଣ ଚଢ଼ିଲେ ଟ୍ରେନ୍ରେ ଚଢ଼ିଲା ସମୟରେ। ମୋତେ ବହୁତ ଖୁସି ଲାଗିଲା ସେମାନଙ୍କୁ ମିଶି। ମୁଁ ଭାବିନଥିଲି ଯେ ଏମିତି ବ୍ରହ୍ମପୁର ଷ୍ଟେସନରେ ହିଁ ତାଙ୍କୁ ଦେଖା କରିଦେଲି, ଦେଖିପାରିବି ଆଉ ତାଙ୍କ ସହିତ ଏତେ କମ୍ ସମୟ ଭିତରେ, ଏତେ କମ୍ ଦିନ ଦେଖିଲା ଭିତରେ ମୁଁ ତାଙ୍କୁ ଦେଖିପାରିବି, ମୋର ସେଇଟା ଆଶା ନଥିଲା। କିନ୍ତୁ ଦେଖିକି ମୋତେ ବହୁତ ଖୁସି ଲାଗିଲା। ଆଉ ବହୁତ ଭଲ ସେମାନେ, ଯାହା ଦେଖିବାକୁ ଯେତିକି ଫ୍ରି ହେଇକି ଗୋଟେ ସେଲ୍ଫି ନେଲେ, ହାତ ମିଶେଇଲେ ମୋତେ ବେଶୀ ଭଲ ଲାଗିଲା।
ଦେଖନ୍ତୁ ଗାଇସ୍, ମୁଁ ଏବେ ପୁରୀ ଧରିଥିଲି ଆଉ ଟ୍ରେନରେ ଖାଇବାକୁ ପୁରୀ ଆଉ ଟମାଟୋ କେଚପ୍ ଖାଇବାକୁ ପକେଇକି ଖାଉଛି। ଦେଖନ୍ତୁ କେମିତି। ଢେଙ୍କାନାଳ, ଝାରସୁଗୁଡ଼ା, ସମ୍ବଲପୁର ସବୁ ଡେଇଁକି ଆମେ ଗଲୁ ମଥୁରା।
ଟ୍ରେନରେ ଅଛି, ବଢ଼ିଆ ଲାଗୁଛି।
ସମ୍ବଲପୁର ଷ୍ଟେସନ ଆସିଲା ପରେ ଟିଟି ଆସିକି ଚେକ୍ କଲେ ଆମର ଟିକଟ ସବୁ ଚେକ୍ କରିକି ତାଙ୍କେ ପଳେଇଲେ। ତାପରେ ଆମେ ଆଉଥରେ ଆଗକୁ ଗଲୁ।
ଦେଖନ୍ତୁ ଗାଇସ୍, ଆମେ ଏବେ ଓହ୍ଲେଇବୁ। ଏଇଟା ମଥୁରା ପଳେଇ ଆସିଲୁ ଆମେ।
ଆଙ୍କେ ପ୍ରାଇଭେଟ୍ ଓକିଲ ପଣ୍ଡା ବାବୁ ଦେଖନ୍ତୁ, ଆମ ସହିତ ଯାଇଥିଲେ ତୀର୍ଥଯାତ୍ରାରେ ଆଉ ବହୁତ ହେଲ୍ପିଂ କଲେ ସବୁ ଜାଗାରେ। ମନ୍ଦିର ବାଡ଼ି ତାଙ୍କେ ଗାୟତ୍ରୀ ଦୀକ୍ଷା ନେଇଛନ୍ତି। ତାଙ୍କ ମନ୍ଦିର, ତାଙ୍କର ନାଁ କହିଲାରୁ ମନ୍ଦିରରେ ବି ଆମକୁ ବହୁତ ସପୋର୍ଟ କଲେ। ଆମେ ମଥୁରାରେ ଓହ୍ଲେଇକି ଏବେ ଜଷ୍ଟ ଯାଉଛୁ।
ଦେଖନ୍ତୁ ଗାଇସ୍, ଏଇଠି ମଥୁରା ଆମେ ପଳେଇ ଆସିଛୁ, ଏଇଠି ପହଞ୍ଚି ଯାଇଛୁ। ଆଉ ଆମ ସହିତ ଆସୁଛନ୍ତି ଆମର ପୁରୋହିତ ଭାଇ।
ହଁ, ଆମେ ବର୍ତ୍ତମାନ ବ୍ରହ୍ମପୁରରେ ଚଢ଼ିଲୁ, ଏବେ ମଥୁରା ଜଙ୍କସନରେ ପହଞ୍ଚିଲୁ। ଆମର ହରିଦ୍ୱାର, ଆମ ମଥୁରାର ଯେଉଁ ଗାୟତ୍ରୀ ପୀଠ ଅଛି, ବର୍ତ୍ତମାନ ଗାୟତ୍ରୀ ପୀଠ ଯିବୁ। ସେଠି ଆମେ ସମସ୍ତେ ନିତ୍ୟ ଯିଏ ଯିଏ ନିତ୍ୟକର୍ମ କରିବେ, ସେ ନିତ୍ୟକର୍ମ କରିବେ। ଆମ ପ୍ରସାଦ ବ୍ୟବସ୍ଥା ଗାୟତ୍ରୀ ପୀଠରେ ହେଇଛି। ଆମେ ଆଗରୁ ଫୋନ୍ କରି କୁହାହେଇଛି। ଆଉ 50 ଲୋକ ପାଇଁ ଗାୟତ୍ରୀ ପୀଠରେ ଆମେ ମଥୁରାର ଗାୟତ୍ରୀ ପୀଠରେ ପ୍ରସାଦ କରୁ। ଆଜି ଆମେ ମଥୁରା ରହିବୁ, କାଲିକି ଆମର ଅଭିଯାନ ଅଛି ବୃନ୍ଦାବନ।
ଏବେ ଆମେ ମଥୁରା ପହଞ୍ଚିଗଲୁ। ଆଉ ଆ ପରେ ଆମେ କୁଆଡ଼େ କୁଆଡ଼େ ବୁଲିବୁ, କେଉଁଠିକି କେଉଁଠିକି ଯିବୁ, କେଉଁ ମନ୍ଦିର ଯିବୁ, ସବୁ ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି।